ଅଛନ୍ତି ଆମ ବାପା ମା।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଏବଂ ଚାରିଧାମ ଫିଲ୍ମର ଟିଜର ଆସିଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି? ନିହାତି ଭାବେ ଆପଣମାନେ ତ ଦେଖିସାରିଥିବେ। ଭାଇ ଲାଜବାବ। ଚଲୋ ଦେଖିବା, ରିଆକ୍ଟ କରିବା, ଦେନ୍ ରିଭ୍ୟୁ କରିବା, ଆକ୍ଚୁଆଲି କ'ଣ ଅଛି କ'ଣ ନାହିଁ। ନମସ୍କାର, ମୁଁ ସୁଧୀର, ମୁଁ ଆପଣମାନଙ୍କର ଦୋସ୍ତ ଆଉ ଆଜିର ଭିଡ଼ିଓର ହୋଷ୍ଟ, ଯେଉଁଟାକି ଆଜି ଭିଡ଼ିଓରେ କଥା ହେବା ଚାରିଧାମ ଫିଲ୍ମ ଯେଉଁ ହେଇଛି, ବଲିଉଡ଼ର ଭାଇଜାନ କହିଲେ ସଲମାନ ଖାନ ଏବଂ ଓଡ଼ିଶାର ଭାଇଜାନ କହିଲେ ଅନୁଭବ ମହାନ୍ତି ଭାଇ। ତ ତାଙ୍କ ଫ୍ୟାନ୍ସ ମାନେ ସମସ୍ତେ ଅପେକ୍ଷା କରିଥିଲେ ଆଜିର ଫିଲ୍ମ ଟିଜର ବିଷୟରେ ରିଆକ୍ଟ କ'ଣ କରୁଛନ୍ତି, କ'ଣ ରିଭ୍ୟୁ କରୁଛନ୍ତି, ସମସ୍ତେ ଅପେକ୍ଷା କରିଥିଲେ। ଆଉ ଫାଇନାଲି ମୁଁ ରିଭ୍ୟୁଟା ନେଇକି ଆସିଛି ଏବଂ ମୁଁ ଏକଦମ ଟ୍ରୁଲି କହିବି ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ। ତ ଭିଡ଼ିଓକୁ ନିହାତି ଭାବେ ଭାଇ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଆରମ୍ଭ କରିବା ଆଜିର ଭିଡ଼ିଓରେ ପ୍ରଥମେ ରିଆକ୍ଟରୁ।
ପ୍ରଥମେ ଜଗାକୁ ଦର୍ଶନ କରିବା।
ଜୟ ଜଗନ୍ନାଥ, ପୁରୀ।
ତାପରେ ଯିବା ରାମେଶ୍ୱରମ, ତାପରେ ଦ୍ୱାରକା ଯିବା।
ଦ୍ୱାରିକା।
ସଭା ଶେଷରେ ବଦ୍ରିନାଥଙ୍କୁ ଦର୍ଶନ କରି ଚାରିଧାମ ଯାତ୍ରା ଶେଷ କରିବା।
ବଦ୍ରିନାଥ। ଚାରିଧାମ ଖତମ କରିବେ।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଜଣେ ଓଡ଼ିଆ ଯୁବକ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଇବାକୁ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ମାନେ ବାପା ମା ହଜି ଯାଇଛନ୍ତି।
ଭଗବାନ ଆମ ଘରେ ଅଛନ୍ତି, ଆମ ବାପା ମା। ଆରେ କଣ ଆମେ ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିବାନି?
25 ସେପ୍ଟେମ୍ବର, ମାନେ ଏଇ ମାସରେ। ବାহ ଭାଇ, ପୁରା ଜମିଯିବ। ଆଉ ତ ଭାଇମାନେ ଦେଖିଲେ ତ କେମିତି ଲାଗିଲା? ତ କହିବାକୁ ଗଲେ, ସର୍ଟରେ କହିବାକୁ ଗଲେ, ଜଣେ ମିଡ଼ିଲ୍ କ୍ଲାସ୍ରୁ ବାହାରିକି ତାଙ୍କ ବାପା ମାଆଙ୍କୁ ଚାରିଧାମ ଦର୍ଶନ କରିବା ପାଇଁ ପ୍ରୟାସ କରିଛନ୍ତି, ଯେଉଁଟାକି ଆଜିକାଲି ବ୍ଲଗ୍ରେ ସେମିତି କରାହେଉଛି। କିଏ ସାଇକେଲ ଧରିକି ପଳାଉଛି, କିଏ ବାଇକ୍ ଧରିକି ପଳାଉଛି, କିଏ ଲିଫ୍ଟ ମାଗି ମାଗି ପଳାଉଛନ୍ତି। ଏମିତି କରିକି ଚାରିଧାମ ପୁରା ଓଡ଼ିଶା, ପୁରା ଅଲ୍ ୱାର୍ଲଡ କଭର କରୁଛନ୍ତି। ସେମିତି ଏଇ ଫିଲ୍ମରେ ଅଛି କି ନିଜ ପରିବାରର ବାପା ମାଆଙ୍କୁ ଚାରିଧାମ ଦର୍ଶନ କରିବା ପାଇଁ ସେ ପ୍ରୟାସ କରିଛନ୍ତି। କିନ୍ତୁ ଯେମିତିକି ସବୁବେଳେ ହସ ଖୁସି ମିଳେନି, ଦୁଃଖ ବି ଅଛି, କଷ୍ଟ ବି ଅଛି। ତ ଏମିତି କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଯେତେବେଳେ ଅନୁଭବ ଭାଇ ତାଙ୍କ ବାପା ମାଆଙ୍କୁ ବାହାରକୁ ମାନେ ଚାରିଧାମ ଦର୍ଶନ କରିବାକୁ ଯାଇଛନ୍ତି, ତ ସେତେବେଳେ ତାଙ୍କର କିଛି ଧାମ ଦର୍ଶନ କରିସାରିଲା ପରେ ବାପା ମା ମେ ବି ହଜି ଯାଇଛନ୍ତି, ନହେଲେ ତାଙ୍କୁ କିଡ଼ନାପ୍ କରାଯାଇଛି। ତ ଏଇଆ ସିନ୍ ଅଛି। ଯଦି ବି ହଜି ଯାଇଛନ୍ତି ନା ରାଗିକି ପଳେଇଛନ୍ତି, ଏମିତି ବହୁତ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାହିଁକିନା ଫିଲ୍ମରେ ହିଁ ସେଇଟା ସସ୍ପେନ୍ସ ରଖାଯାଇଛି ଯେ ଫିଲ୍ମରେ ଆକ୍ଚୁଆଲି କ'ଣ ଘଟଣା ହେଇଛି ସେଇଟା ଦେଖାଯିବ। ତ ଟ୍ରେଲରରେ ଏତିକି ସସ୍ପେନ୍ସ କି ତାଙ୍କ ବାପା ମା ଯେଉଁ ହଜି ଯାଇଛନ୍ତି, ତାଙ୍କୁ ଦର୍ଶନ କରିକି ଆଣିଲା ପରେ କି ଦର୍ଶନ କରେଇ ପାରିଲା ନା ନାହିଁ, ଚାରିଧାମ ଦର୍ଶନ ହେଇପାରିଲା ନା ନାହିଁ, ସେସବୁ ଫିଲ୍ମରେ ଅଛି। ଆଉ ଯଦି ବି ଦର୍ଶନ ହେଇଗଲା, ତ କେତେ ଦୂର, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ସେସବୁ ଫିଲ୍ମରେ ଦେଖିବାକୁ ମିଳିବ। ଏବଂ କିଛି ଲୋକ, ସବୁଠାରୁ ବଡ଼ କଥା ହେଲା, ମୋତେ ଖୁସି ଲାଗିଲା କି କିଛି ଲୋକ ଯଦି ଜଣେ ବାପା ମାଆଙ୍କୁ କିମ୍ବା ନିଜର ଅନ୍ୟ କୌଣସି ଫ୍ୟାମିଲି ମେମ୍ବରକୁ ନେଇକି ଯାଇଛନ୍ତି ବାହାରକୁ, ତ ବାହାରେ କ'ଣ କ'ଣ ଅସୁବିଧା ସବୁ ହେଉଛି ଏବଂ ସେ ଅସୁବିଧାକୁ କେମିତି ଆପଣମାନେ ସାମ୍ନା କରିବେ, ସେଇଟାକୁ ଏଇ ଫିଲ୍ମରେ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ସବୁଠାରୁ ଖୁସି ଲାଗିଲା ଏଇ ଫିଲ୍ମରେ କି ଭାଇ ମୋଟିଭେସନ୍ ବହୁତ ମିଳିବ। କାହିଁକିନା ବହୁତ ପୁଅ ଝିଅ ଅଛନ୍ତି, ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ତାଙ୍କୁ ଛୋଟରୁ ବଡ଼ କରୁଛନ୍ତି, କିନ୍ତୁ ତାଙ୍କୁ ସେମାନେ ଚାକିରି ବାକିରି କଲା ପରେ ସ୍ତ୍ରୀ କଥାରେ ପଡ଼ିକି କିମ୍ବା କିଛି ପୁଅ ପିଲା ଅଛନ୍ତି, ସେମାନେ ମଧ୍ୟ ଅନ୍ୟମାନଙ୍କ କଥାରେ ପଡ଼ିକି କିମ୍ବା ଯେଉଁଟାକୁ କୁହାଯାଏ ହାରାମି ଲୋକ, ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଆଉ କିଛି ବାପା ମାଆଙ୍କୁ କିଛି ଲୋକ ଅଛନ୍ତି, ସେମାନେ ଘରେ ବହୁତ ଟର୍ଚର୍ କରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ତାଙ୍କୁ ସବୁବେଳେ ଟର୍ଚର୍ କରିକି। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା କି ନିଜ ବାପକୁ ନିଜ ପୁଅ କେମିତି ମାରୁଥିଲା। ତ ଏଇଭଳିଆ ସିଚୁଏସନ୍ରୁ କେମିତି ନିଜ ବାପା ମାଆଙ୍କୁ ଭଲ ପାଇବେ, ସେଇଟାକୁ ଏଇ ଫିଲ୍ମରେ ଭାଇ ଦର୍ଶାଯାଇଛି। ଏଇଥିପାଇଁ ଏଇ ଫିଲ୍ମଟା ମୁଁ ଦେଖିବି, କାହିଁକିନା ଏଇ ମୋଟିଭେସନ୍ ନିହାତି ଭାବରେ ସମସ୍ତଙ୍କୁ ପହଞ୍ଚାଇବା ଦରକାର, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏଇ ମେସେଜଟା। ବହୁତ ଲୋକ ଅଛନ୍ତି, ବହୁତ ପୁଅ ଝିଅ ଅଛନ୍ତି, ନିଜ ବାପା ମାଆଙ୍କୁ ପାଇଁ ବହୁତ ଟର୍ଚର କରନ୍ତି। ସେମାନେ ଜାଣିବା ଦରକାର ଯେ ନିଜ ବାପା ମା ହିଁ ସବୁଠାରୁ ବଡ଼ ଭଗବାନ, ନିଜ ଗୁରୁ, ସବୁ କିଛି ସେ। ତ ଏମିତି କରିକି ଯେଉଁ ଅସୁବିଧା ହେଇଛି, ହୁଏତ କିଡ଼ନାପ୍ ହେଇପାରେ କିମ୍ବା ହୁଏତ ଯେଉଁ ହଜି ଯାଇଛନ୍ତି କିଛି ପଇସା ପତ୍ର ପାଇଁ, କିଛି ଗହଣା ପାଇଁ ତାଙ୍କ ବାପା ମାଆଙ୍କୁ କିଡ଼ନାପ୍ କରାଯାଇଛି କିମ୍ବା ସେମାନେ ରାଗିକି ପଳେଇଛନ୍ତି, ହେଲେ ଅଲଗା କିଛି କାରଣ ହୋଇପାରେ, ଯାହାକି ଏଇ ଫିଲ୍ମ ଦେଖିବାକୁ ମିଳିବ। ଏବଂ ଯେତେବେଳେ ଅନୁଭବ ମହାନ୍ତି ଭାଇ ଆଗକୁ ବଢ଼ି ଯାଇଛନ୍ତି, ସେ ସକ୍ସେସ୍ ପାଇଯାଇଛନ୍ତି, ତାଙ୍କୁ ଷ୍ଟେଜରେ ଡକାଯାଇଛି ଯେ ତାଙ୍କ ଷ୍ଟ୍ରଗଲ୍ ବିଷୟରେ କହୁଛନ୍ତି। ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ନିହାତି ଭାଇ ଫିଲ୍ମଟା ବହୁତ ବଢ଼ିଆ ଲାଗିବ, କାହିଁକିନା ଚାରିଧାମ ଉପରେ ଯେହେତୁ ଅଛି। ବହୁତ ଲୋକ କମେଣ୍ଟ କରୁଥିଲେ କି ଆଜି ମାଲ ପିଇକି କେରକେରା ହେବା ଯେଉଁ ଗୀତଟା ହେଇଛି, ଆକ୍ଚୁଆଲି ଏଇ ଫିଲ୍ମରେ ହେବା କଥା ନା ନୁହଁ, ଏଇ ଗୀତଟା ରହିବା ଦରକାର ନଥିଲା, କିନ୍ତୁ ଏଇ ଗୀତଟା କାହିଁକି ରଖାଯାଇଛି? ହୁଏତ କିଛି ସସ୍ପେନ୍ସ ଥାଇପାରେ କି ଫିଲ୍ମରେ ଏମିତି କେଉଁ ଜାଗାକୁ ଯାଇଛନ୍ତି କେଉଁ ସାଙ୍ଗ ଫାଙ୍ଗ ମିଶିକି, ଯେମିତି କର୍ମ ଫିଲ୍ମରେ ଚିରିଙ୍ଗ ଚିରିଙ୍ଗ ଯେଉଁ ଗୀତଟା ହେଲା, ସେ ଜାଗାରେ ସେ ଗୀତଟା ଦରକାର ଥିଲା, ସେଇଥିପାଇଁ ଦିଆଯାଇଥିଲା। ତ ଏଇ ଫିଲ୍ମରେ ମେ ବି ଚାଲ ମାଲ ପିଇକି ଆଜି ଆମେ କେରକେରା ହେବା, ସେ ଗୀତଟା ବୋଧେ ଦରକାର ଥିବ, ସେଇଥିପାଇଁ ଆକ୍ଚୁଆଲି ଦିଆହେଇଛି। କାହିଁକିନା ଚାରିଧାମ ଭିତରେ ସବୁଠାରୁ ବଡ଼ କଥା ହେଲା ନିଜ ବାପ ମା ହିଁ। ଦୁନିଆର ଏମିତି କେଉଁ ଠାକୁର ଠାକୁରାଣୀ ନାହାନ୍ତି ଯେ ନିଜ ବାପ ମାଆଙ୍କଠୁ ବଡ଼ ଥିବେ। ସେଥିପାଇଁ ପ୍ରଥମେ ଠାକୁର ଠାକୁରାଣୀଙ୍କୁ, ଭଗବାନଙ୍କୁ ବିଶ୍ୱାସ କରିବା ପୂର୍ବରୁ ବାପ ମାଆଙ୍କୁ ଆଜ୍ଞା ଭଲରେ ପଚାରନ୍ତୁ, ଭଲରେ ତାଙ୍କର ସେବା କରନ୍ତୁ। ଏଇଟା ହିଁ ଭଗବାନଙ୍କର ସେବା। ମାନେ ବାପା ମାଆଙ୍କୁ ସେବା କଲେ ଭଗବାନ ପୂଜା ପାଇବେ, ଯେଉଁଟା କୁହାଯାଏ, ସେଇଟାକୁ ଏଇ ଫିଲ୍ମରେ ଦର୍ଶାଯାଇଛି ଭାଇ। ମାନେ ମୋଟିଭେସନ୍ ଅଛି, ଫାଇଟ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ଯେଉଁଟାକି ଏବେ ଫୁଲ୍ କେରକେରା ହେବା ଗୀତଟା ପୁରା ଫୁଲ୍ ହାଇଲାଇଟ୍ରେ ଅଛି, ସବୁ ପୂଜାରେ ପୁରା ଘାଣ୍ଟୁଛି। ତ ଏଇଭଳିଆ ସିଚୁଏସନ୍ ସବୁ ଅଛି। ତ ନିହାତି ଭାବେ ମୋତେ ବହୁତ ହି ବଢ଼ିଆ ଲାଗିଲା ଟିଜରଟା। ଟିଜରଟା ଦେଖିଲା ଭିତରେ ବିଜିଏମ୍ ବହୁତ ବଢ଼ିଆ ଲାଗୁଛି, କଲର୍ ଗ୍ରେଡ଼ିଂ ବହୁତ ବଢ଼ିଆ ଲାଗୁଛି। ଯେହେତୁ ପ୍ରଡ୍ୟୁସର ଅଛନ୍ତି ହିମାଦ୍ରି ତନୟ ଦାସ, ବଜେଟ୍ ଖର୍ଚ୍ଚ କରୁଛନ୍ତି ମିଶିକିନା, ଆଉ ଫିଲ୍ମଟାକୁ ପୁରା ସୁପର ଡୁପର ହିଟ୍ କରିବେ ବୋଲି ପ୍ଲାନିଂ ଚାଲିଛି। ଷ୍ଟୋରି ବହୁତ ବଢ଼ିଆ ଅଛି, ଦମଦାର ଅଛି। ଆଉ ଏଇ ଫିଲ୍ମଟାକୁ ଲୋକ ଦେଖିବାର କାରଣ କି ଅନୁଭବ ଭାଇ କର୍ମ ପରେ ଏଇ ଫିଲ୍ମରେ ଆସିବେ ଏବଂ ଫ୍ୟାନ୍ସ ମାନେ ତାଙ୍କର ଅପେକ୍ଷା କରିଛନ୍ତି ଫିଲ୍ମଟାକୁ ଦେଖିବା ପାଇଁ। ତ ବି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା ଏବେ ଆମର ଫ୍ୟାନ୍ସ ମାନେ କ'ଣ କମେଣ୍ଟ କରିଛନ୍ତି ଏଇ ଭିଡ଼ିଓରେ। ଆପଣମାନେ ମଧ୍ୟ କମେଣ୍ଟ କରନ୍ତୁ କି ଫିଲ୍ମରେ କ'ଣ ହେବା ଦରକାର, କ'ଣ ନାହିଁ, କିମ୍ବା ମୋ ଭିଡ଼ିଓରେ କ'ଣ ହେବା ଦରକାର, କ'ଣ ଇମ୍ପ୍ରୁଭ୍ ହେବ, ସେ ବିଷୟରେ ନିହାତି ଭାବେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।